ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ ଓ ପ୍ରେମ ସୁନ୍ଦର। ଅଗାଧ ଭରସା ଓ ବିଶ୍ୱାସରେ ହୋଇଥାଏ ପ୍ରେମ। ପ୍ରେମ ଉପରେ ଅକୁଣ୍ଠ ବିଶ୍ୱାସ କରି ନିଜ ଦେହ, ମନ ସବୁକିଛି ସମର୍ପଣ କରିଦେଇଥାଏ ନିରୀହ ସରଳ ପ୍ରେମିକା। ମନରେ ଥାଏ ଅନେକ ଆଶା ଓ ଆକାଂକ୍ଷା ଏବଂ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ। ହେଲେ କେତେକ ସ୍ଥାନରେ ଏହା ସତ ହୁଏ, ପୁଣି କେତେକ ସ୍ଥାନରେ ଏହା ପାଲଟିଯାଏ ପ୍ରହଳିକା। ଯେତେବେଳେ ପ୍ରେମିକଟି ବିଶ୍ୱାସ ବଦଳରେ ବିଶ୍ୱାସଘାତକତା କରେ, ପ୍ରେମିକା ଦେଖିଥିବା ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଏ, ପାଦ ତଳୁ ମାଟି ଖସିଯାଏ। କୋମଳ ହୃଦୟ ଭିତରେ ସୃଷ୍ଟି ହୋଇଥିବା ଆଶାର କିରଣଟି କୁଆଡ଼େ ଉଭେଇଯାଏ। ଜୀବନ ଭିତରେ ଘୋଟି ଆସେ କଳା ବାଦଲ। ସେହିଭଳି ଏକ ପ୍ରେମର ନଗ୍ନ ନମୁନା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଟିଗଡ଼ା ଗ୍ରାମରେ। ପ୍ରଥମେ ପ୍ରେମ ଓ ଅନେକ ଗୁଡ଼ିଏ ପ୍ରତିଶ୍ରୁତି, ଶେଷରେ ପ୍ରତାରଣା ଓ ଛଳନା। ନାବାଳିକା ଝିଅକୁ ପ୍ରେମରେ ଫସାଇ ବିଭିନ୍ନ ଲୋଭ ଦେଖାଇ ବିଶ୍ୱାସ ଜିତିଲା ପ୍ରେମିକ ଓ ଖାଦ୍ୟରେ ମାଦକ ଦ୍ରବ୍ୟ ଦେଇ ରଖିଲା ଶାରୀରିକ ସମ୍ପର୍କ।
ମୋର ସେ ଜଣେ ପୁଅ ମୋତେ ଭଲ ମାନେ ଭଲ ପାଇକି ମିଛ ପ୍ରତିଶ୍ରୁତି ଦେଇଥିଲା କି ମୁଁ ତୁମକୁ ବାହା ହେମି, ଆଉ ମୋ ସହିତ ମାନେ ମିଛ ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ବି ରଖିଥିଲା। ସେଇ ସମ୍ପର୍କରେ ସେ ଫାଇଦା ଉଠେଇ ଫଟୋ ବି ଉଠେଇଥିଲା। ସେଇ ଫଟୋ ସବୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ୍ କରୁଛି, ହ୍ୱାଟ୍ସଆପ୍ରେ ମାନେ ଲୋକମାନଙ୍କ ପାଖକୁ ସେୟାର କରୁଛି। ତ ଆମ ଘରର ଇଜ୍ଜତ ଯାଉଛି। ଲୋକମାନେ ଆସିକି ଘର କହୁଛନ୍ତି ବାପା ମାଆଙ୍କୁ, ସେମାନେ ତ ମାନ ସମ୍ମାନ ଯାଉଛି, ଆଜି ମୋର ବି ଯାଉଛି। ତାପରେ ବାରମ୍ବାର ଧମକ ଦେଉଛି କି ତୁ ପାଠ ପଢ଼ିତେ ଦେବିନି, ଇଏ କରିବିନି, ବାରମ୍ବାର ଧମକଉଛି, ଫୋନ୍ କରୁଛି ଇଆଡ଼ୁ ସିଆଡ଼ୁ ନମ୍ବରରୁ। 3-4 ମାସ ହେଲା। ପ୍ରତିଶ୍ରୁତି ଦେଇଥିଲେ କି ତାକୁ ଉଠେଇବେ। ଉଠେଇକି ଥରେ ମ୍ୟାଡ଼ାମ୍ ଥିଲେ ଯେତେବେଳେ ଉଠେଇଥିଲେ ତାକୁ, ଉଠେଇକି ତାକୁ ମ୍ୟୁଚୁଆଲ୍ କରିକି ତା ଘର ପାଖରୁ ବହୁତ ଜଣ ଆସିଥିଲେ, ସେ ସେଠୁ ମ୍ୟୁଚୁଆଲ୍ କରି ଛଡ଼ାଇଥିଲା। ଛାଡ଼ିଲା ପରେ ସିଏ 3, 4, 5 ଦିନ ପରେ ଫଟୋ ଭାଇରାଲ୍ କରିଥିଲା। ସେ କଲା ପରେ ଆମେ ପୁଣି ଆସିଥିଲୁ। ପୁଣି ଆସିଲା ପରେ ସେତେବେଳେ କେସ୍ ନେଉନଥିଲେ, ନେଲେନି। ତାପରେ ଆମେ ଏସ୍ ପି ପାଖକୁ ଥରେ ଯାଇଥିଲୁ। ସେଠୁ ଆସିଲା ପରେ ଏଠି କେସ୍ ନେଲା ପରେ, କେସ୍ରେ ବି ନେଲା ପରେ କିଛି ବି କାମ କରିନଥିଲେ। ପୁଣି ତିନି ଚାରି ଥର ଏସ୍ ପି ପାଖକୁ ଗଲାକୁ ଏସ୍ ପି ଯାହା ଏଠି ରାଗିଲେ, ରାଗିକି କହିଲେ କି ଆଉ ଏତେ ଦିନ ୱେଟ୍ କଲେନି, ଆଉ କିଛିଟା ଦିନ ୱେଟ୍ କରୁ, ଆଉ ଆମେ ଦେଖୁଛୁ, ଏତେ ସାରା ନମ୍ବର ବି ଅଛି, ଆମେ ଟ୍ରାକିଂ କରି ଦେଖୁଛୁ କେଇଠି ଅଛି, ଆଉ ଆପଣମାନଙ୍କ ସହଯୋଗ ଆମକୁ ଦରକାର, ନହେଲେ ଆମେ କିଛି କରିପାରିବୁନି। ଯାହା ବି ହଉ ତାକୁ ଧରାଯାଉ, ମୋତେ ନ୍ୟାୟ ମିଳୁ, ମୁଁ ସେଇଟା ଚାହୁଁଛି।
ଏବଂ ମୋବାଇଲରେ ଉଠାଇ ରଖିଲା ପ୍ରେମିକା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ। ଏହି ଘଟଣା ଘର ଲୋକ ଜାଣିବା ପରେ ଝିଅଟି ନାବାଳିକା ହୋଇଥିବାରୁ ନିଜ ନିଜ ଭିତରେ ଏକ ଫଇସଲାନାମା ପ୍ରସ୍ତୁତ ହେଲା। ସମସ୍ତଙ୍କ ସମ୍ମତି କ୍ରମେ ଏହି ଘଟଣାକୁ ଏଇଠି ବନ୍ଦ କରିବାକୁ ନିଷ୍ପତ୍ତି ହେଲା। ହେଲେ କିଛିଦିନ ପରେ ପ୍ରେମିକ ପୁଣି ଆରମ୍ଭ କଲା ଝିଅକୁ ବ୍ଲାକମେଲ୍। ଫୋନ୍ ଯୋଗେ ଦେଲା ଧମକ, ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲା, ନହେଲେ ପୂର୍ବରୁ ରଖିଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋଗୁଡ଼ିକୁ ଭାଇରାଲ କରିବାକୁ ଧମକ ଦେବା ସହ ବିଭିନ୍ନ ହ୍ୱାଟ୍ସଆପ୍ରେ ଭାଇରାଲ କରିବା ଆରମ୍ଭ କରିଥିଲା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ଗ୍ରାମର ବନମାଳୀ ଘଡ଼େଇଙ୍କ ପୁଅ ସଞ୍ଜୟ ଘଡ଼େଇ ଝାଟିଗଡ଼ା ଗ୍ରାମକୁ ନିଜ ସମ୍ପର୍କୀୟ ଘରକୁ ବୁଲିବାକୁ ଆସିଥିଲା ବେଳେ ସେହି ଗ୍ରାମର ଜନୈକ ବ୍ୟକ୍ତିଙ୍କ ଦଶମ ଶ୍ରେଣୀର ନାବାଳିକା ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କ ମଧ୍ୟରେ ଅଭିଯୁକ୍ତ ସଞ୍ଜୟ ଝିଅଟିର ସରଳତାର ସୁଯୋଗ ନେଇ ଝିଅକୁ ଖାଦ୍ୟରେ ମାଦକ ଦ୍ରବ୍ୟ ଖୁଆଇ ନିଶାସକ୍ତ ଅବସ୍ଥାରେ ମିଳାମିଶା କରି ଉଠାଇଥିବା ନଗ୍ନ ଫଟୋ ଓ ଭିଡିଓ ଭାଇରାଲ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରିବାର ଧମକ ଦେବା ଘଟଣାକୁ ନେଇ ପୀଡ଼ିତାଙ୍କ ମା ରାସଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ପୀଡ଼ିତାଙ୍କ ପରିବାର ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଥାନା ଅଧିକାରୀଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି।
ପ୍ରତିମା ଦତ୍ତ, ଘର ଝାଟିଗଡ଼ା। ମୋ ଝିଅକୁ ସିଏ ଏମିତି ଆଗେ ଧମକ ଚମକ ଦେଲା ଯେ ମୁଁ ଧମକ ଚମକ ଏମିତି ମାନେ ଲୋକଙ୍କ ଫୋନ୍ର ଦେଲା, ଆମର ଫୋନ୍ର ଦେଲା। ଲୋକମାନେ ଆସିକି ମୋତେ କହିଲେ, ଆଉ କହିଲେ ଏମିତି ତାକୁ ଇଏ କରୁଛନ୍ତି। ଆମେ ଯଦି କିଛି ନ ଇଏ କରିକି ଥାନାକୁ ଆସିଥିଲୁ। ତେବେ ଆସିଲା ପରେ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍କୁ ଆମେ କହିଲୁ। ମ୍ୟାଡ଼ାମ୍ କହିଲେ, ହଉ, ଯଦି ଆପଣ କହୁଛନ୍ତି, ସେ ପିଲା ଏବେ ଘରେ ଅଛି ନା ନାହିଁ? ଆମେ ତ କହିଥିଲୁ ବାହାରେ ଅଛି, ଆମେ ଜାଣିଲୁ ବାହାରେ ଅଛି। ତାପରେ ମ୍ୟାଡ଼ାମ୍ କହିଲେ ଯେ ସେ ଝିଅ ସାଙ୍ଗରେ ସେ ପୁଅର କଥା ଇଏ ରଖନ୍ତୁ, ଦେଲେ ସେ ପିଲା ଆସିଲେ ଆମେ ଇଏ କରିକି ତାକୁ ଉଠେଇବା। ମ୍ୟାଡ଼ାମ୍ ଯେ ହିସାବରେ କହିଥିଲେ, ଆମେ ସେଇ ହିସାବରେ କଲୁ। ଝିଅ କଥା ହେଲା, କଥା ହେଲା ପରେ ସେ ପିଲା ବି ଆସିଲା, ସେ ପିଲାକୁ ବି ଉଠା ହେଲା। ଆମ ଘରୁ ତା ବାପା ଯାଇଥିଲେ, ଆଉ ମୋର ସେ ଆମ ବାପ ଘରୁ ମୋ ଭାଇ ଯାଇଥିଲେ। ତେବେ ଏଠୁ ଯାଇଥିଲେ, ମା ସାର୍ ଯାଇଥିଲେ, ଯାଇକି ଉଠେଇଥିଲେ। ଉଠେଇଲା ପରେ ଆସିଲା ପରେ ତାକୁ ଆମେ ସେ ଆସିଲା, ତାପରେ ଆସିଲା ପରେ ମ୍ୟାଡ଼ାମ୍ ଆମକୁ ଖବର।
କେତେ ମାସର ଘଟଣା ମାନେ?
ଏଇଟା ହେଇଗଲାଣି, ଏଇଟା 5-6 ମାସ ହେଇଗଲାଣି।
ସେ ପୁଅର ଘର?
ଡିସେମ୍ବର ମାସ। ପୁଅର ଘର ହେଉଛି ବାଲିଆପାଳ, ମଧୁପୁରା। ତାଙ୍କ ଘରଟା ମଧୁପୁରା, ଥାନା ବାଲିଆପାଳ। ତ ମ୍ୟାଡ଼ାମ୍ ଏଇ କଥା କହିଲେ, ଆପଣ ଆଗେ ପିଲାକୁ ଆଣନ୍ତୁ, କଥା କହିକି ଆଣନ୍ତୁ ଝିଅ ସାଙ୍ଗରେ। ଝିଅଟା ଆସିଲା, ଝିଅ ଆସିଲା ପରେ ଆସିଲେ ଆମେ। ତାପରେ ତାଙ୍କ ଘର ଲୋକ ଆସିଥିଲେ, ତାଙ୍କ ମାନେ ପିଲାର ଘର ପାଖରୁ ଗାଁର ଚୌକିଦାର, ତାଙ୍କ ବାପା ମା, ତାଙ୍କ ଅଜା, ତାଙ୍କର ଆଉ ମାନେ ୱାର୍ଡ଼ ମେମ୍ବର ତାଙ୍କର। ମୁଁ ଦାବି ରଖୁଛି ସେ ପିଲାକୁ ଯେବେ ହେଲେ ଉଠା ହେଇଯାଉ, ସେଇଟା ମୁଁ ଚାହୁଁଛି। ଆଉ ମୁଁ କିଛି ଚାହୁଁନି, ସେ ପିଲା ହାତରେ ମୋର ଦରକାର। ସେ ପିଲା ମୋତେ ବହୁତ ଧମକ ଚମକ ଦେଉଛି, ଭିଡ଼ିଓ ସବୁ ଭାଇରାଲ କରୁଛି ଲୋକ ପାଖକୁ। ଲୋକ ଆସିକି ଆମକୁ କହୁଛନ୍ତି, ତାଙ୍କର ବାପା ମାଆକୁ ବହୁତ ଖରାପ ଲାଗୁଛି।
ସେ ପୁଅକୁ ଗିରଫ କଲେ ଆପଣ ନ୍ୟାୟ ପାଇବେ।
କୋଉ ଆପଣ?
ଆସିଲେ ମାନେ ଥାନାକୁ ଆସିଲେନି, ଆମେ ବର୍ଷେ ହେଇଗଲାଣି। ଏରକମ ସାର୍ ବାରମ୍ବାର ଆମକୁ ଘୁରୁଛନ୍, ଏଇ ଆଜି ବୁଝିବା, କାଲି ବୁଝିବା। ସେରକମ ଝିଅର ଭାଇରାଲ ବହୁତ, ସେ ଟୋକା ଫଟୋ ଭାଇରାଲ କରୁଛି, ମୋ ବନ୍ଧୁବାନ୍ଧବକୁ ସବୁ କରୁଛି, ଆମକୁ ବହୁତ ଅପମାନ ଲାଗୁଛି। ତେଣୁ ସବୁ କହୁଛି, ଧମକ ଦେଉଛି, ତୋ ଝିଅକୁ କିଏ ବାହା ହେବ, ତୋ ଝିଅକୁ ଦେଖିକି ଛାଡ଼ିମି, କ'ଣ କରିବେ, କେ ପୁଲିସ ବାଲା କେତେ ଅକାତ ଅଛି, ମୋର କିଛି କରିପାରିବେନି, ମୋ ବାଳ ଉପୁଡ଼ି ପକେଇବେ, ଏମିତିକା ସବୁ ଭାଷା ଆମକୁ କଦର୍ଯ୍ୟ ଭାଷା କହୁଛି, ଧମକ ଦେଉଛି। ସାର୍ କିଛି ଷ୍ଟେପ୍ ନେଉନାହାନ୍ତି। ଆମେ ଏଫଆଇଆର୍ ଦେଲେ ଏଫଆଇଆର୍ 4-5 ଦିନ ପରେ।
ମାନେ ଗୋଟେ ପ୍ରକାର ଆପଣ କହିବାକୁ ଗଲେ ସେ ପୁଅ ଆପଣଙ୍କୁ ଚ୍ୟାଲେଞ୍ଜ କରିକି ଏସବୁ ଭିଡ଼ିଓ ଭାଇରାଲ କରୁଛି।
ହଁ, ଚ୍ୟାଲେଞ୍ଜ କରିକି କ'ଣ କହିପାରିବୁ ମୋର, ମୁଁ ଦେଖିମି ବେଳେ ବହୁତ ଧମକ ଦେଉଛି, ଯାହା ଛାତା ଭାଷା କହୁଛି ମୋତେ କି ସମସ୍ତଙ୍କୁ। ଆଉ ଫଟୋ ଯେ ଛାଡ଼ୁଛି, ସେ ଫଟୋ ତ ମୁଁ ଜୀବନରେ ଦେଖି ନାହିଁ, ସମସ୍ତେ ଦେଖୁଛନ୍ତି, ମୁଁ ଗୋଟେ ବାପ ହେଇକି ଦେଖିପାରିବି କି?
ଆଜ୍ଞା।
ଆମକୁ ତ ସବୁଦିନ କହୁଛନ୍ତି ବୁଝିବା ବୁଝିବା, କିଛି ବୁଝୁନାହାନ୍ତି। ସେ ନ ବୁଝିଲା ପରବର୍ତ୍ତୀ ଆମେ ଆସିକି ଏଇ ସବୁ କାମ କରୁଛେ, ଷ୍ଟେପ୍ ନେଉଛେ। ଆଉ କ'ଣ, ସେ ଟୋକାକୁ ଯେରକମ ଧରା ହେବ,
ଝିଅକୁ ନ୍ୟାୟ ମିଳିବ।
ଝିଅକୁ ନ୍ୟାୟ ମିଳିବ।
ଧନ୍ୟବାଦ।
ତେବେ ଏଭଳି ଘଟଣାକୁ ଆଇଆଇସି ରଞ୍ଜନ କୁମାର ସେଠୀ ଅତ୍ୟନ୍ତ ସମ୍ବେଦନଶୀଳତାରେ ନେଇ 108/2023ରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସଞ୍ଜୟକୁ ଖୁବ୍ ଶୀଘ୍ର ଗିରଫ କରିବାକୁ ପୋଲିସ ଟିମ୍ ଗଠନ କରି ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା କହିଥିବା ବେଳେ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରାଯିବା ନେଇ ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ମିଳିଛି। ମୟୂରଭଞ୍ଜ ଉତ୍କଳ କେଶରୀ ବାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।